ସେଇ ସନ୍ଧ୍ୟା ସମୟ ଆଉ ଖାଇବାକୁ ଇଚ୍ଛା ହେଲା କିଛି ଚଟପଟା। ହେଲେ ମନରେ କିଛି ବି ଆଇଡ଼ିଆ ଆସୁନଥିଲା କି କ'ଣ ବନେଇବି। ତ କମେଣ୍ଟ ସ୍କ୍ରୋଲ୍ କରୁ କରୁ ଦେଖାଗଲା ଗୋଟେ ଭାଇର କମେଣ୍ଟ। ସେ କହିଥିଲେ ଭେଜ୍ ଚାଉମିନ୍ ବନେଇବା ପାଇଁ, ତ ମୁଁ ସେଇଆ ବନାଉଛି। ଭେଜ୍ ଚାଉମିନ୍ ବନେଇବା ପାଇଁ ମୁଁ ପାଣି ଫୁଟେଇକି ସେଥିରେ ଲୁଣ ପକେଇଲି ଆଉ ଚାଉମିନକୁ ଦେଇକି ସଫ୍ଟ ହେବା ଯାଏ ସିଝେଇ ନେଲି। ତାପରେ ଚାଉମିନକୁ କାଢ଼ିକି ସେଥିରେ ଥଣ୍ଡା ପାଣି ପକେଇଲି ଆଉ ସ୍ପ୍ରେଡ୍ କରିକି ଥଣ୍ଡା ହେବା ପାଇଁ ଛାଡ଼ିଦେଲି। ଥଣ୍ଡା ପାଣି ପକେଇଲେ ଚାଉମିନ ଆଉ ଜମା ବି ଷ୍ଟିକି ହେବନି। ଏବେ 1 ଇଞ୍ଚ ଅଦା ଆଉ 8ଟି ରସୁଣ କୋଲାକୁ ପୁରା ଚୁନ ଚୁନ କରିକି କାଟିନେଲି। ତାପରେ ପିଆଜ, ଗାଜର, କ୍ୟାପ୍ସିକମ୍ ଆଉ ବନ୍ଧାକୋବିକୁ ଲମ୍ବା ଲମ୍ବା ଓ ପତଳା କରିକି କାଟିଲି ଆଉ 2ଟା ଲଙ୍କାକୁ ବି କାଟିନେଲି। ଏବେ 1 ଚାମଚ ଟମାଟୋ ସସ୍ ଆଉ ଅଧା ଚାମଚ ଚିଲି ସସ୍ରେ 3 ଚାମଚ ପାଣି ଦେଇକି ମିକ୍ସ କରିଲି। ତାପରେ କଢ଼େଇରେ ତେଲ ଗରମ କରିକି କଟା ଅଦା, ରସୁଣ ଆଉ ଲଙ୍କା ପକେଇଲି। ଟିକେ ଭାଜିକି ସେଥିରେ ପିଆଜ ଦେଲି ଆଉ ପୁଣି କଟା ବନ୍ଧାକୋବି, କ୍ୟାପ୍ସିକମ୍ ଆଉ ଗାଜରକୁ ବି ପକେଇଲି। ହାଲକା ଭଜା ହେଇଗଲା ପରେ ସେଥିରେ ସୋୟା ସସ୍ ଆଉ ମିକ୍ସ କରିଥିବା ଟମାଟୋ ସସ୍ ଆଉ ଚିଲି ସସ୍କୁ ବି ପକେଇଲି। ଏବେ ସେଥିରେ 1 ବଡ଼ ଚାମଚ ଭେଜ୍ ଏରୋମେଟ୍ ପାଉଡର, ସ୍ୱାଦ ଅନୁସାରେ ଲୁଣ ଆଉ 1 ବଡ଼ ଚାମଚ ଚିକେନ ମସଲା ଦେଇକି ଚାଉମିନ ପକେଇଲି ଆଉ ସବୁକୁ ଭଲ ଭାବରେ ମିକ୍ସ କରିନେଲି। ମାର୍କେଟରେ ଟେଷ୍ଟ ବଢ଼ାଇବା ପାଇଁ ଚାଇନା ସଲ୍ଟ ୟୁଜ୍ କରାଯାଏ, ତା ଜାଗାରେ ଏଇଠି ମୁଁ ଭେଜ୍ ଏରୋମେଟ୍ ପାଉଡର ପକେଇଛି। ଆପଣ ୟାକୁ ଅନଲାଇନରୁ ଇଜିଲି ନେଇପାରିବେ ଆଉ ଚାହିଁବେ ଯଦି ୟା ଜାଗାରେ ମ୍ୟାଗି ମସଲା ମଧ୍ୟ ପକେଇ ପାରିବେ। ଏବେ ଲାଷ୍ଟରେ ଗୋଲମରିଚ ଗୁଣ୍ଡ ଆଉ କଟା ଧନିଆ ପତ୍ର ଦେଇକି ସବୁକୁ ବଢ଼ିଆ ଭାବରେ ମିକ୍ସ କରିନେଲି ଆଉ ଗରମା ଗରମ ଖାଇବା ପାଇଁ ବାଢ଼ିଲି। ଆଚ୍ଛା, ଆପଣଙ୍କୁ ଫାଷ୍ଟ ଫୁଡ଼ରେ ସବୁଠୁ ବେଶୀ କ'ଣ ଖାଇବାକୁ ଭଲ ଲାଗେ?